ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ଡିସେମ୍ବର 27 ତାରିଖ। ଆସନ୍ତୁ ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ ଏବେ କିଚେନକୁ ଯିବା। ଏଇଠି ମୁଁ ଭାତ ବସାଇ ଦେଇଛି, ଭାତ ବି ହେଇଗଲାଣି। ଏଠି ମୁଁ ଡାଲମା ବସାଇ ଦେଇଛି, ଡାଲମା ମୁଁ ସିଝେଇ ଦେଇଛି। ଆସନ୍ତୁ ଏବେ ମୂଳାକୁ ଭାଜି ନେବା। ତ ପାଣି ତାତିଗଲାଣି, ମୁଁ ପାଣି ଏଠି ବସାଇ ଦେଇଛି। ମୂଳାକୁ ମୁଁ ଏଇଠି ଟିକ ଟିକ କରି କାଟି ନେଇଛି। ତାକୁ ମୁଁ ଏଠି ସିଝେଇ ଦେଉଛି। ସବୁ ମୂଳାକୁ ମୁଁ ଏଠି ପକାଇ ନେବି। ହଳଦୀ ଗୁଣ୍ଡ ପକାଇ ନେଉଛି। ଏଠି ଟିକେ ଲଙ୍କା ଗୁଣ୍ଡ ପକାଇ ନେଉଛି, ତା ଟେଷ୍ଟ ଭଲ ଆସିବ। ଗୋଳେଇ ନେବି। ତାକୁ ମୁଁ ଆର ପଟ ଚୁଲାରେ ବସାଇଦେବି। ଏପଟେ ମୁଁ ଡାଲମା ଫୁଟେଇ ଦେବି। ଫ୍ରେଣ୍ଡସ୍, ମୁଁ ଏଠି କଡ଼େଇ ବସେଇଛି। ଏଠି ମୁଁ ତେଲ ଦେଇଦେଉଛି। ଏଠି ଲଙ୍କା ପକାଇ ନେଇଛି। ଏଠି ପଞ୍ଚ ଫୁଟଣ ପକାଇ ନେବି। ପିଆଜ ଫୁଟିଗଲାଣି, ପିଆଜ ଏଠି ମୁଁ ପକାଇ ଦେଉଛି। ଫୁଟିଗଲାଣି। ତାପରେ ଜିରା ପାଉଡ଼ର ଗୋଟେ ଚାମଚ ମୁଁ ପକାଇ ନେବି। ଡାଲମାକୁ ଏଇଠି ମୁଁ ଦେଇଦେବି। ଡାଲମା ପ୍ରେସରରେ ଦେଇଥିଲି, ତାକୁ ଏଠି ଦେଇଦେଉଛି। ଏଟା ମୂଳାରୁ ପାଣି ମରିଗଲାଣି, ଦେଖନ୍ତୁ। ଏଠି ବାହାର କରିନେବି। ଡାଲମାରେ ଟିକେ ଫୁଟିବାକୁ ଦେବା, ତାପରେ ଧନିଆ ପତ୍ର ପକେଇକି ବାହାର କରିନେବା। ଡାଲମା ଏବେ ହେଇଗଲାଣି, ଦେଖନ୍ତୁ। ଆମେ ଧନିଆ ପତ୍ରକୁ ତା ଉପରେ ପକେଇ ନେବା। ମୁଁ ଏଠି ପଲମ ବସେଇ ଦେଇଛି, ପଲମରେ ତେଲ ବି ଦେଇଛି। ତେଲ ଏବେ ତାତିଗଲାଣି। ଆମେ ଏବେ ଶୁଖିଲା ଲଙ୍କା ଏଠି ପକେଇ ନେବା। ଶୁଖିଲା ଲଙ୍କା ଏଠି ପକେଇ ନେଲି, ଟିକେ ଫୁଟଣ ଦେଇଦେଲି। ତାପରେ ମୂଳାକୁ ଦେଇଦେବା। ଲୋ ମିଡ଼ିୟମରେ ମୂଳାକୁ ଆମେ ଏଠି ଭାଜି ନେବା। ଲୋ ମିଡ଼ିୟମରେ ମୁଁ ମୂଳାକୁ ଏଠି ଭାଜି ନେଉଛି। ଟିକେ ଅଧିକା ତେଲ ଦେଲେ ଭଲ ଲାଗିବ। ଡାଲମା ଆମର ହେଇଯାଇଛି। ଏପଟଟା ଆମର ରୋଡ଼, ଏଇଟା କିଚେନଟା, କିଚେନର ଝରକା। ରୋଡ଼ରେ ଏଠି ଗାଡ଼ି ସବୁ ଯାଉଛି। କିଚେନଟା ଆଗରେ ଆମର ରୋଡ଼ ଅଛି, ଲୋକ ଏଠି ଯିବା ଆସିବା କରୁଛନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ଏବେ ମୂଳା ଭଜା, ଡାଲମା ଆଉ ଭାତ ହେଇଯାଇଛି। ମୁଁ ଏବେ ମାଛ ଝୋଳ କରିବାକୁ ଯାଉଛି। ଚାଲନ୍ତୁ ଏବେ ମାଛ ଝୋଳ ବନେଇବା। ଦେଖନ୍ତୁ, ଏଠି ମାଛକୁ ରଖିଦେଇଛି। ଏଠି ମୁଁ ଟମାଟୋକୁ କାଟିକି ରଖିଦେଇଛି, ପିଆଜ କାଟିକି ରଖିଦେଇଛି, ଅଦା ରସୁଣକୁ ଛଡ଼େଇକି ମୁଁ ରଖିଦେଇଛି। ଏଇଠି ମୁଁ ଅଦା ରସୁଣକୁ ହେମଦସ୍ତାରେ ଟିକେ କୁଟିଦେବି। ଏବେ ମାଛରେ ମୁଁ ଗୋଟେ ଚାମଚ ହଳଦୀ ପକାଇ ନେବି, ଅଧ ଚାମଚ ଲୁଣ ପକାଇ ନେବି। ତାକୁ ଭଲସେ ମ୍ୟାରିନେଟ୍ କରିନେବି। ହଳଦୀ ଲୁଣ ଯେମିତି ଏଥିରେ ଭଲସେ ମିଶିଯିବ। ମୁଁ ଏଠି ମାଛକୁ ଛାଣି ନେଉଛି। ମୁଁ ଏଥର ମାଛ ମସଲା ବନେଇବି। ମୁଁ ଶୁଖିଲା ଲଙ୍କା ପକାଇ ଦେଉଛି, ଫୁଟଣ ପକାଇ ଦେଉଛି, ପିଆଜ ପକାଇ ନେଉଛି। ପିଆଜକୁ ବ୍ରାଉନ୍ କଲର୍ ଭାଜି ନେବା।
ପିଆଜ ଏବେ ବ୍ରାଉନ୍ କଲର୍ ହେଇଗଲାଣି। ଆମେ ଯେଉଁ ଅଦା ରସୁଣ ପେଷ୍ଟ ଛେଚି ଦେଇଥିଲେ, ତାକୁ ଏଠି ପକାଇଦେବା। ଏଠି ରଖିଛି ଜିରା ପାଉଡ଼ର, ରେଡ୍ ଚିଲି ପାଉଡ଼ର ଗୋଟେ ଚାମଚ, ଆଉ କରି ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ। ଆଉ ଟିକେ ଆମେ ପାଣି ଦେଇଦେବା ଟିକେ ମସଲା ସିଝିବା ପାଇଁ। ଏଠି ରଖିଛି କାଶ୍ମୀର ଚିଲି ପାଉଡ଼ର ଗୋଟେ ଚାମଚ, ଆଉ ରଖିଛି କସ୍ତୁରୀ ମେଥି ଗୋଟେ ଚାମଚ। ଏସବୁକୁ ଭଲସେ ଆମେ ମିଶାଇ ନେବା। ମସଲାକୁ କିଛି ସମୟ ସିଝିବାକୁ ଦେବା। ଏଇଠି ମସଲା କଷି ହେଇଗଲାଣି, ଭଲସେ କଷି ହେଇଗଲାଣି। ଆମେ ଟମାଟୋକୁ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। କିଛି ସମୟ ସିଝିବାକୁ ଦେବା। ମାଛ ଝୋଳରେ ଏବେ ମୁଁ ଗରମ ମସଲା ପକାଇ ଦେଉଛି। ତାପରେ ମାଛକୁ ଛାଡ଼ି ଦେଉଛି। ମାଛ ଏବେ ଫୁଟିଗଲାଣି, ଗରମ ମସଲା ପକାଇଛି। ଏବେ ଧନିଆ ପତ୍ର ପକେଇକି ତାକୁ ଗ୍ୟାସ୍ ବନ୍ଦ କରୁଛି। ତାକୁ ମୁଁ ବାହାର କରିନେବି। ଭାତ ଆଉ ମାଛ ଝୋଳ, ମାଛ ମସଲା ଝୋଳ ଆଉ ମୂଳା ଭଜା, ଡାଲମା, ମାଛ ଝୋଳ ମୁଁ କରିଦେଇଥିଲି। ସମସ୍ତେ ଏବେ ଖାଇସାରିଲେଣି ଆଉ ସମସ୍ତେ ମୁଁ ଖାଇବାକୁ ଦେଇସାରିଲିଣି। ସମସ୍ତଙ୍କର ଖାଇବା ସରିଯାଇଛି। ଏବେ ମୁଁ ଖାଉଛି। ଆଜି ଦ୍ୱିପହରର ଖାଇବା ପିଇବା ସରିଗଲାଣି। ମୁଁ ବି ଏବେ ଖାଇସାରିଲିଣି। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ବହୁ ମାତ୍ରାରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆଗାମୀ ବ୍ଲଗ୍ରେ। ରହୁଛି, ନମସ୍କାର।